ଲୋକମାନେ ନିଜର ମୂଲ୍ୟବାନ ସାମଗ୍ରୀ ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କ ଲକର ବ୍ୟବହାର କରିଥାନ୍ତି। କିନ୍ତୁ କାନପୁରରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଲକରର ସୁରକ୍ଷା ଏବଂ ବ୍ୟାଙ୍କ ରେକର୍ଡ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସ୍ବିଆଇର ଏକ ଲକରରୁ ପ୍ରାୟ ୫୦ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଗାଏବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛନ୍ତି। ଏହି ମାମଲା କାନପୁରର ସ୍ୱରୂପନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସହିତ ଜଡ଼ିତ। ଅଭିଯୋଗକାରୀ ମହିଳାଙ୍କ କହିବା କଥା, ସେ 2003 ମସିହାରେ ତତ୍କାଳୀନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭେଙ୍କୋରର ସ୍ୱରୂପନଗର ଶାଖାରେ ଏକ ଲକର ନେଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କଗୁଡ଼ିକର ମିଶ୍ରଣ ପରେ ଏହି ଶାଖା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଂଶ ହୋଇଯାଇଥିଲା। ମହିଳା ଜଣକ ପୋଲିସରେ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ ନିଜ ଲକରରେ ସୁନା ଗହଣା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷଗୁଡ଼ିକ ମଧ୍ୟ ରଖିଥିଲେ, ଯାହାର ମୋଟ ମୂଲ୍ୟ ପ୍ରାୟ ୫୦ଲକ୍ଷ ଟଙ୍କା ହେବ। ମହିଳାଙ୍କ କହିବା ଅନୁଯାୟୀ, ବ୍ୟାଙ୍କ ଲକରରେ ଏହି ସବୁ ସାମଗ୍ରୀ ସୁରକ୍ଷିତ ଅଛି ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ମହିଳା ଜଣକ କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଲକ୍ଷ୍ନୌ ଚାଲି ଆସିଥିଲେ ଆଉ ଏହାପରେ ତାଙ୍କର ବ୍ୟାଙ୍କକୁ ଯିବା ଆସିବା କମିଯାଇଥିଲା। ନିୟମିତ ଭାବରେ ଲକର ଯାଞ୍ଚ କରିବା ପାଇଁ ସେ ବ୍ୟାଙ୍କ ଆସିପାରୁନଥିଲେ, କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଲକର ଚାର୍ଜ ନିୟମିତ ଭାବରେ କଟୁଥିଲା। ଏହି କାରଣରୁ ମହିଳା ଜଣକ ଭାବୁଥିଲେ ଯେ ତାଙ୍କର ଲକର ଆକ୍ଟିଭ ଅଛି ଏବଂ ସେଥିରେ ରଖାଯାଇଥିବା ସାମଗ୍ରୀ ମଧ୍ୟ ସୁରକ୍ଷିତ ଅଛି। ନିକଟରେ ମହିଳା ଜଣକ ବ୍ୟାଙ୍କରେ ପହଞ୍ଚି ନିଜ ଲକର ଖୋଲିବାକୁ ଯେତେବେଳେ ଚେଷ୍ଟା କଲେ, ବ୍ୟାଙ୍କ ମିଶ୍ରଣ ପରେ ତାଙ୍କର ଲକର ସମ୍ବନ୍ଧୀୟ ରେକର୍ଡ ମିଳୁନଥିବା କୁହାଯାଇଥିଲା। ପରେ ବ୍ୟାଙ୍କ ପକ୍ଷରୁ ରେକର୍ଡ ଯାଞ୍ଚ କରାଯାଇ ଲକର ସମ୍ପର୍କିତ ତଥ୍ୟ ଖୋଜାଯାଇଥିଲା। ରେକର୍ଡ ମିଳିବା ପରେ ମହିଳାଙ୍କୁ ଲକର ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଲକର ଖୋଲିବା ମାତ୍ରକେ ମହିଳାଙ୍କ ହୋସ୍ ଉଡ଼ିଯାଇଥିଲା। ତାଙ୍କର କହିବା ଅନୁଯାୟୀ, ଲକର ଭିତରେ କୌଣସି ବି ଗହଣା କିମ୍ବା ସାମଗ୍ରୀ ନଥିଲା। ଲକରଟି ସମ୍ପୂର୍ଣ୍ଣ ରୂପରେ ଖାଲି ହୋଇପଡ଼ିଥିଲା। ମହିଳା ଜଣକ ଅଭିଯୋଗ କରି କହିଛନ୍ତି, ତାଙ୍କ ଲକରରେ ରଖାଯାଇଥିବା ପ୍ରାୟ ୫୦ଲକ୍ଷ ଟଙ୍କାର ଗହଣା ଓ ମୂଲ୍ୟବାନ ଜିନିଷ କୁଆଡ଼େ ଗାଏବ ହୋଇଯାଇଛି। ଏହାପରେ ସେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ମହିଳାଙ୍କ ଅଭିଯୋଗ ଆଧାରରେ ସ୍ୱରୂପନଗର ଥାନାରେ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ଅନ୍ୟ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଲକରର ସାମଗ୍ରୀ କେବେ ଏବଂ କିପରି ଗାଏବ ହେଲା, ସେ ନେଇ ପୋଲିସ ଏବେ ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୋଲିସକୁ ବ୍ୟାଙ୍କ ରେକର୍ଡରେ ଏପରି କିଛି ଏଣ୍ଟ୍ରି ମଧ୍ୟ ମିଳିଛି, ଯାହାରୁ ଜଣାପଡୁଛି ଯେ ମହିଳାଙ୍କ ଲକରକୁ ପୂର୍ବରୁ ମଧ୍ୟ ଆକ୍ସେସ୍ କରାଯାଇଥିଲା। ତେବେ ବର୍ତ୍ତମାନ ପୋଲିସ ଏହାର ତଦନ୍ତ ଚଳାଇଛି। ଆଗକୁ ଜଣାପଡ଼ିବ ବ୍ୟାଙ୍କରୁ ବା ବ୍ୟାଙ୍କ ଲକରରୁ କିଭଳି ଜିନିଷ ଗାଏବ ହେଲା ଆଉ କିଏ ଏହାକୁ ନେଲା। Bureau report, News 7 Digital.